ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନବଯୌବନ ବେଶରେ ଦର୍ଶନ ଦେଲେ ମହାପୁରୁ। 15 ଦିନ ଉତାରୁ ତିନି ମହାପୁରୁଙ୍କୁ ନବଯୌବନ ଦର୍ଶନ ସେମାନେ ଦେଉଛନ୍। ନବଯୌବନ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଦେଖବାର ଲାଗି ମିଳୁଛେ। ତ ଅଣସରଥି ଥିଲେ ମହାପୁରୁ, ତିନି ମହାପୁରୁ ଥିଲେ, ଜଗନ୍ନାଥ ମହାପ୍ରଭୁ ଥିଲେ, ବଡ଼ ଭାଇ ବଳଭଦ୍ର ଥିଲେ, ଦେବୀ ସୁଭଦ୍ରା ଅଣସରଥି ଥିଲେ। ଆର୍ ଅଣସର ଉତାରୁ ଇହାଛିନ୍ ନବଯୌବନ ଦର୍ଶନ ଦେବେ ମହାପୁରୁ। ଆର୍ ଖାସ୍ ଇ ଦିନକେ, ଇ ସମୟକେ ଦେଖବାର ଲାଗି ବହୁତ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍। ତ ଏ ବାବଦରେ ଅପଡେଟ୍ ସୂଚନା ଲାଗି ଆମ ସାଙ୍ଗେ ଯୋଡ଼ି ହୋଇଛନ୍ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସମସ୍ତଙ୍କର ଇଚ୍ଛା ଥାଏ ଯେତେବେଳେ ମହାପ୍ରଭୁ ଅଣସରରେ ଥାନ୍ତି, ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ପାଇଁ। ଏବେ ଖାସ କରିକି କେତେ ଭକ୍ତିମୟ ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ, 14 ଦିନ ଧରି ଅପେକ୍ଷା କରିଥିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯିଏ ଚର୍ମ ଚକ୍ଷୁରେ ଦର୍ଶନ କରିଛନ୍ତି ସେ ବିମୋହିତ ହୋଇଯାଇଛନ୍ତି ଏବଂ ବିମୁଗ୍ଧ ହୋଇଯାଇଛନ୍ତି ଏବଂ ମହାପ୍ରଭୁ ମଧ୍ୟ ଆବେଗରେ ଅଛନ୍ତି, ଉତ୍କଣ୍ଠାରେ ଅଛନ୍ତି। ସିଏ ମଧ୍ୟ କେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ରଥାରୂଢ଼ ହେବେ ଏବଂ ରଥାରୂଢ଼ ହୋଇ ନବଦିନ ଯାତ୍ରା କରିବେ। ଏବଂ ନବଦିନ ଯାତ୍ରା, ରାମଚରଣ ମହାରାଜ ମହୋଦୟ, ମହାପ୍ରଭୁଙ୍କର ଅନନ୍ୟ ବେଶ, ନବଯୌବନ ବେଶ, ନବଯୌବନ ରୂପରେ ସେ ଦର୍ଶନ ଦେଉଛନ୍ତି। ପ୍ରତିଟି ଭକ୍ତ ମନରେ ଖୁସି ଏବଂ ଆନନ୍ଦ।
ନିଶ୍ଚିତ ଭାବରେ ମହାପ୍ରଭୁ 15 ଦିନ ପରେ ଆଜି ପୂର୍ଣ୍ଣ ସୁସ୍ଥ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତ ଭାବଗ୍ରାହୀ ପ୍ରଭୁ, ଭକ୍ତବତ୍ସଳ ପ୍ରଭୁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ ଯଥାଶୀଘ୍ର ଦାଣ୍ଡକୁ ଆସିବେ ଆଜି ଘୋଷଣା କଲେଣି ଏବଂ ବାଜା ବାଜିଲେଣି। ଆଜି ମନ୍ଦିର ଭିତରେ ପୁରା ଚଳଚଞ୍ଚଳ। ସମସ୍ତଙ୍କ ମନରେ ଉତ୍କଣ୍ଠା, କେମିତି ମହାପ୍ରଭୁ ଟିକେ ଆଜି ଦର୍ଶନ କରିଦେବ। ଆହା, ମୋର ପ୍ରାଣର ଦେବତା, ସ୍ପନ୍ଦନ ପ୍ରାଣ ଯିଏ ଜଗନ୍ନାଥ, ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବଡ଼ଦାଣ୍ଡରେ କିଭଳି ଭାବରେ ଉଛୁଳୁଛନ୍ତି।
ଆମେ ବଡ଼ଦାଣ୍ଡ ସତରେ ପୁଲକିତ ହଉଛି ଯେ ହେ ମହାପ୍ରଭୁ, ତୁମ ଦର୍ଶନ ମୁଁ କେତେବେଳେ ପାଇବି? ଦିନେ କି ଦୁଇ ଦିନ ନୁହଁ, 14 ଦିନ ଧରି ଦର୍ଶନ ପାଇପାରିନଥିଲେ। ଆମ ପ୍ରଧାନ, ଆପଣ ମଧ୍ୟ ଦର୍ଶନ ପାଇପାରିନଥିଲେ। ମନରେ ବେଶ ଆନନ୍ଦ।
ଜୟ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଏଇ ଯୋଉ ଯେତେ ବଡ଼ ଭକ୍ତ ହଉ, ଯେତେ ବଡ଼ ମହାପ୍ରଭୁଙ୍କ ସେବକ ହଉ, ସେ ଏଇ 14 ଦିନଟା ଦର୍ଶନ ପାଆନ୍ତି ନାହିଁ। ତେଣୁ ଅନେଇକି ରହିଥାନ୍ତି ଆଜି ନବଯୌବନ ଦର୍ଶନ କେମିତି ଚାଟି ଫିଟିବ, ମହାପ୍ରଭୁଙ୍କ ଦର୍ଶନ ହବ। ଆଜି ସେବକ, ଆଜି ଭକ୍ତ ସମସ୍ତେ ଆଗେ ଚାଟି ଫିଟିଲା ପରେ ଆନନ୍ଦ ଦର୍ଶନ କରୁଛନ୍ତି। ନବଯୌବନ ମହାପ୍ରଭୁ ଆସୁଛନ୍ତି, ଖୁସି ଡାକୁଛନ୍ତି, ଆସ ଭକ୍ତ, ମୋର ଦର୍ଶନ ଦେବେ। ବଢିଆ ପାଗ କରୁଛନ୍ତି, ମହାପ୍ରଭୁ ଆନନ୍ଦ ଦର୍ଶନ ଦଉଛନ୍ତି।
ସିଂହଦ୍ୱାର ସମ୍ମୁଖରେ ରହିଛୁ। କିଛି ସମୟ ତଳେ ଦକ୍ଷିଣ ଦ୍ୱାରରେ ମଧ୍ୟ ଉପସ୍ଥିତ ଥିଲୁ। ପରିମାଣିକ ଟିକେଟ ଦର୍ଶନାର୍ଥୀ ମାନେ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯାଇଥିଲେ ଏବଂ ପ୍ରାୟ 2 ଘଣ୍ଟା ଧରି ଦର୍ଶନ ହବ। 2 ଘଣ୍ଟା ପ୍ରଥମେ ପରିମାଣିକ ଟିକେଟ ଦର୍ଶନ ଏବଂ ତାପରେ ସର୍ବସାଧାରଣ ଦର୍ଶନ। ସିଂହଦ୍ୱାର ଖୋଲିବ, କାରଣ ସିଂହଦ୍ୱାର ଖୋଲିବ ଅର୍ଥ ସିଂହଦ୍ୱାର ବ୍ୟାରିକେଡ ଭିତରେ ପ୍ରବେଶ କରିବେ ଏବଂ ତା ସହିତ ଦର୍ଶନ କରିବେ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର। କଣ କହିବା, ମନରେ କେତେ ଖୁସି, କେତେ ଆନନ୍ଦ। 14 ଦିନ ପରେ ଦର୍ଶନ, ସେବକ ମାନେ ମଧ୍ୟ ଦର୍ଶନ ପାଇପାରୁନଥିଲେ।
ନିଶ୍ଚିତ, ଜୟ ଜଗନ୍ନାଥ। ସେବକମାନେ ବର୍ତ୍ତମାନ ଅଣସର ସମୟରେ ସେବକମାନେ ଭଗବାନଙ୍କର ଦର୍ଶନ କରିପାରନ୍ତି ନାହିଁ। କେବଳ ଦଇତାପତିମାନେ ତାଙ୍କର ସେବା କରନ୍ତି। କି ସବୁ ଜିନିଷ କରିବା ସମୟରେ ସେଇମାନେ ହିଁ ସେବା କରନ୍ତି, ସେଇମାନେ ହିଁ ଦର୍ଶନ କରିପାରନ୍ତି। ସେବକମାନେ ଆଜି ହିଁ ଭଗବାନଙ୍କୁ ଦର୍ଶନ କରନ୍ତି।
ଏବଂ ଆଜି ସ୍ପର୍ଶ କରିବା ପରେ ମନରେ ଗୋଟେ ଅଲଗା ଶିହରଣ ସୃଷ୍ଟି ହେଇଥିବ।
ଆଜି ସ୍ପର୍ଶ କରିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି, କାରଣ ସେବକଙ୍କୁ ବାରଣ କରାଯାଇଛି। ତାର କାରଣ ହେଲା ବର୍ତ୍ତମାନ ଶରୀର ଶ୍ରୀଅଙ୍ଗ ମାନେ କାମ ହେଇଥିବା ଯୋଗୁଁ ବର୍ତ୍ତମାନ କମ୍ପ୍ଲିଟ ସୁସ୍ଥ ହେଇପାରିନାହାନ୍ତି, ଶରୀର ସୁସ୍ଥ ହେଇପାରିନି, ସେଇଥିପାଇଁ ବର୍ତ୍ତମାନ ବାରଣ କରାଯାଇଛି।
ଏବଂ ମୁଁ ପୁନର୍ବାର 22/5ର ଦୃଶ୍ୟ ଦେଖିବାକୁ କହିବି କ୍ୟାମେରା ପର୍ସନ ଗୋପାଳକୁ। ଦେଖିପାରୁଥିବେ ପ୍ରତିଟି ମନରେ ଉତ୍କଣ୍ଠା, କାରଣ ପଶ୍ଚିମ ଦ୍ୱାର ବାଟେ ଦର୍ଶନ ଚାଲିଛି ଏବଂ ଦକ୍ଷିଣ ଦ୍ୱାର ବାଟେ ମଧ୍ୟ ଦର୍ଶନ ଚାଲିଛି। ତେଣୁ କେଉଁଠି ନା କେଉଁଠି ଦଫା ଦଫା କରି ଛଡ଼ା ଯାଉଛି, କଣ୍ଟ୍ରୋଲ କରି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କାରଣ ପ୍ରତିଟି ମନରେ ଗୋଟେ ଉତ୍କଣ୍ଠା ଥିଲା ଯେ କିଭଳି ଭାବେ ଦର୍ଶନ କରିବେ। ଏବଂ ଇଏ ଆମେ ପୁରା ଯାଉଛୁ, ଦେଖାଉଛୁ, ବ୍ୟାରିକେଡ ଖୋଲିଲା, ସିଂହଦ୍ୱାରର ବ୍ୟାରିକେଡ ଖୋଲିଲା ଏବଂ ବ୍ୟାରିକେଡ ଖୋଲିବା ପରେ ଦେଖନ୍ତୁ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ା ଯାଉଛି। ଭକ୍ତ ମନରେ ଉତ୍କଣ୍ଠା, ଝିପଝିପ ବର୍ଷା ଲାଗି ରହିଛି ଏବଂ ଏ ଝିପଝିପ ବର୍ଷା ଭିତରେ ଆଧ୍ୟାତ୍ମିକ ମନୋଭାବ ଭିତରେ ପରିବେଶ ଭକ୍ତିମୟ ଏବଂ ତାରି ଭିତରେ ହିଁ ପ୍ରତିଟି ଭକ୍ତ ମନରେ ଉତ୍କଣ୍ଠା ଦର୍ଶନ କରିବା ପାଇଁ ଏବଂ ଆମେ ଦେଖିବାକୁ ପାଇବୁ ଯେ ଯେମିତି ପ୍ରତିଟି ଭକ୍ତ ଆଜି ଦର୍ଶନ କରିପାରିବେ, କାରଣ ଯେଉଁ ଭକ୍ତ ମନରେ ମନବାଞ୍ଛା ନେଇ ଆସିଛି ଯେ ଆଜି ଦର୍ଶନ କରି ଫେରିବି ନିଶ୍ଚିତ। କଣ କହିବା? कहाँ से आए हैं?
कानपुर, यूपी।
हाँ। जगन्नाथ को आज 14 दिन के बाद दर्शन, कैसा लग रहा है?
अरे बहुत आनंद, आनंद के अलावा और कुछ है ही नहीं।
आनंद ही आनंद।
बस।
हाँ?
हाँ बिल्कुल।
आनंद ही आनंद।
हाँ, आनंद।
ନିଶ୍ଚିତ ଆପଣ ଦେଖିପାରୁଥିବେ, ଇଏ ହଉଛି 22 ପାହାଞ୍ଚ ଦେଇ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ବ୍ୟାରିକେଡ ହଟି ଯାଇଛି। ଯେହେତୁ ବ୍ୟାରିକେଡ ହଟି ଯାଇଛି, କେଉଁଠି ନା କେଉଁଠି ପୋଲିସ ବାହିନୀ ବେଶ କଣ୍ଟ୍ରୋଲର ସହିତ ସମସ୍ତଙ୍କୁ ଭିତରକୁ ଛାଡ଼ିବେ, କାହିଁକିନା ଯଦି ଟିକେ କଣ୍ଟ୍ରୋଲ ବାହାରକୁ ଚାଲିଯିବ ତେଣୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଚାନ୍ସ ଅଛି। ଏବଂ ଶେଷରେ ତିନି ରଥକୁ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ତିଆରି ଦେଖାଉଛନ୍ତି ତିନି ରଥ ଏବଂ ରଥ ଦଣ୍ଡାୟମାନ। ଆସନ୍ତାକାଲି ସକାଳ ଧୂପ ପରେ ତିନି ରଥ ସମ୍ମୁଖକୁ ଆସିବ। ପ୍ରଥମେ ଜଗନ୍ନାଥଙ୍କ ରଥ, ଦ୍ୱିତୀୟରେ ମା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଶେଷରେ ଜଗନ୍ନାଥଙ୍କ ରଥ। ଆଉ ଇଏ ହଉଛି ସେ ମେଟାଲ ଡିଟେକ୍ଟର। ସେ ମେଟାଲ ଡିଟେକ୍ଟର ଦେଇ ସିଂହଦ୍ୱାର ବାଟରେ ପ୍ରତିଟି ଭକ୍ତ ପ୍ରବେଶ କରୁଛନ୍ତି।
ନିହାତି ରୂପେ ଯେହେତୁ ପାଖାପାଖି 15 ଦିନ ପରେ ମଧୁସୂଦନ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବେ କରିବେ, କାରଣ 108 ଗରା ଜଳରେ ସ୍ନାନ କରି ଜ୍ୱରରେ ପଡ଼ିଥିଲେ ମହାପ୍ରଭୁ ଏବଂ ବର୍ତ୍ତମାନ ସୁସ୍ଥ ହେଉଛନ୍ତି।
ଆଉ ଆଜି ମହାପ୍ରଭୁଙ୍କର ନବଯୌବନ ବେଶ।
ଗୋଟେ ନୂଆ ରୂପ ନବଯୌବନ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ମଧ୍ୟ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।